ପିଏମ୍ କିଷାନର 2000 ଟଙ୍କା ଯେଉଁମାନେ ପାଇନାହ, ଏଇ 22ତମ କିସ୍ତି ଯେଉଁ ଆମର ଏଇ ଗତ 13 ତାରିଖ ଦିନ ମିଳିଛି, ଯଦି ଆପଣ ପାଇନାହ, ପୂର୍ବରୁ ସବୁ କିସ୍ତି ପାଉଥିଲ, ତାହେଲେ ଭିଡ଼ିଓଟାକୁ ସେଭ୍ କରିଦିଅ, କାମରେ ଆସିବ। ଦେଖନ୍ତୁ, ନିଜ ମୋବାଇଲକି ଯାଆନ୍ତୁ ଆଉ ଏଇ ଆପ୍ଲିକେସନଟା ଡାଉନଲୋଡ଼ କରନ୍ତୁ, ପିଏମ୍ କିଷାନ ଗୋଲ୍। ଏଥିରେ ଡାଉନଲୋଡ଼ କଲା ପରେ ଆପଣ ଲଗ୍ଇନ୍ ଅପସନ୍ ମିଳିବ, ସେଇଠି ବେନିଫିସିଆରୀ ଚୁଜ୍ କରିବେ ଆଉ ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଆଇଡି କିମ୍ବା ଆଧାର ଆଇଡି ଗୋଟେ ଦେବେ, ଟିପି ଥ୍ରୋରେ ଲଗ୍ଇନ୍ କରିବେ। ଦେନ୍ ଡ୍ୟାସବୋର୍ଡ଼ ସାମ୍ନାରେ ଥିବ, ଡ୍ୟାସବୋର୍ଡ଼ରେ କ୍ଲିକ୍ କଲେ ତିନିଟା ଅପସନ୍ ମିଳିବ, ଲ୍ୟାଣ୍ଡ ସିଡ଼ିଂ, eKYC status ଆଉ ବ୍ୟାଙ୍କ ସିଡ଼ିଂ। ତିନିଟା ଯାକ ଯଦି ୟେସ୍ ଅଛି, ପଇସା ଆସିନି, ତାହେଲେ ସ୍କ୍ରିନସଟ୍ ମାରିକି ରଖନ୍ତୁ। ଯଦି ୟାଙ୍କ ଭିତରୁ କିଛି ବି ନ ଅଛି, ତାହେଲେ ଆପଣ କ'ଣ କରିବେ? ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ଏଇ ୱେବସାଇଟ୍କୁ ଯିବେ ଏଗ୍ରିଷ୍ଟକ୍ର ଆଉ ସେଠି ଆପଣଙ୍କର ଜମି ପଟ୍ଟା ସହିତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ଯଦି ବ୍ୟାଙ୍କ ସିଡ଼ିଂ କମ୍ପ୍ଲିଟ୍ ନାହିଁ, ତାହେଲେ ଆଇଦର ବ୍ୟାଙ୍କ ଯାଇକି କରିପାରିବେ କିମ୍ବା ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍କୁ ଯାଇକି ବ୍ୟାଙ୍କରେ ଆଧାର ଡିବିଟି କରିପାରିବେ। ଥାର୍ଡ଼ ଜିନିଷ ରହୁଛି ଆପଣଙ୍କର eKYC। ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଏଇଠି ଆପ୍ଲାଏ କରିପାରିବେ eKYC ପାଇଁ କିମ୍ବା ଆପଣ କୌଣସି ନିୟରେଷ୍ଟ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କରିପାରିବେ। ଆଉ ତା ସହିତ ଯେଉଁମାନେ ଜମାରୁ ପକେଇ ନାହାନ୍ତି ପାଇବା ପାଇଁ, ତ ଏଇଠି ନୂଆ ଆପ୍ଲାଏ ମଧ୍ୟ ଅପସନ୍ ଅଛି, ଆପଣ ଏଇ ଆପ୍ଲିକେସନରେ ନ୍ୟୁ ଆପ୍ଲାଏ ମଧ୍ୟ କରିପାରିବେ। ବଟ୍ ଯେଉଁମାନେ ପୂର୍ବରୁ ଜମାରୁ ପାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିଥିଲେ ଆଉ ଏଥର ପଇସା ଆସିନାହିଁ, ସେମାନଙ୍କ ନିଜ କ୍ରୋମ୍ ବ୍ରାଉଜର ଓପନ୍ କରିକି ପିଏମ୍ କିଷାନର ଏଇ ୱେବସାଇଟ୍କି ଯିବାକୁ ପଡ଼ିବ ଆଉ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କର status of self registered farmer ବା CSC ଫାର୍ମରରେ। ଏଇ ଅପସନ୍ରେ ଯାଇକି ଆପଣ ସର୍ଚ୍ଚ କରିବେ। ଯଦି ଆପଣଙ୍କର ଷ୍ଟାଟସ୍ ଦେଖେଇବ ରିଜେକ୍ଟେଡ୍ କିମ୍ବା ଆପଣଙ୍କର କ'ଣ ପେଣ୍ଡିଂ ଅଛି, ବହୁତ ଦିନ ହେଲାଣି ପେଣ୍ଡିଂ ରହିଲାଣି, ତାକୁ ସ୍କ୍ରିନସଟ୍ ନେଇକି ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ।